ଖୋଲୁଛି ମର୍ଡର ମିଷ୍ଟ୍ରି। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ମହିଳାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ। ଡାକ୍ତରଖାନାର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଅଭିଯୁକ୍ତ ଜଗନ୍ନାଥ ଅବସ୍ଥାରେ ସୁଧାର ଆସୁଛି। ପୋଲିସ କଡ଼ା ସୁରକ୍ଷା ଭିତରେ ସିସିଟିଭି ଦ୍ୱାରା ତାର ସ୍ୱାସ୍ଥ୍ୟାବସ୍ଥାକୁ ନିରୀକ୍ଷଣ କରାଯାଉଛି। ମଝିରେ ମଝିରେ ସେ ଚେତା ଫେରି ପାଉଥିବା ବେଳେ ଅନେକ ସମୟରେ ଅଚେତ ରହୁଥିବା ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି। ଏ ଭିତରେ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ବି ପଠାଯାଇଛି ରକ୍ତଭିଜା ସୁଇସାଇଡ୍ ନୋଟ୍। ଗତକାଲି ସନ୍ଧ୍ୟାରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଯାଇ ଅଭିଯୁକ୍ତ ମୃତକଙ୍କ ପରିବାରକୁ ପଚରାଉଚରା କରି ଫେରିଛି। ଅଭିଯୁକ୍ତ ଜଗନ୍ନାଥକୁ ଜେରା ପରେ ବହୁ ରହସ୍ୟର ଗୁମର ଖୋଲିବ। ଏବେ ପ୍ରିୟଙ୍କାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରୁଛି ପୋଲିସ। ତେଣୁ ତାରି ଭିତରେ ଧୀରେ ଧୀରେ ମର୍ଡର ମିଷ୍ଟ୍ରି ନିଶ୍ଚୟ ଖୋଲୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବ, ଏଇ ଯେଉଁ ଆଶାଟି ରହିଛି, କିଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମୃଣାଳ, ବର୍ତ୍ତମାନ ମୁଖ୍ୟ କଡ଼ି ରହୁଛି ଯେ ଯେଉଁ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ, ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଯେଉଁଭଳି ଭାବରେ ସେ ଅଚେତ ରହୁଥିଲେ ଗତକାଲି, ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସୁଛି। ଆଉ ତାପରେ ପୋଲିସ ତାଙ୍କୁ ପଚରାଉଚରା କରିବ ଓ ପୁରା ଘଟଣାକ୍ରମ ଉପରେ ତାର ବୟାନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅପରପକ୍ଷେ ଆମେ ଯଦି ଦେଖିବା, ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଯାଇଛି। ଯାଜପୁର ଯାଇକି ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଘରୁ ତାଙ୍କର ଭାଇଙ୍କର ଗୋଟେ ମୋବାଇଲ ମଧ୍ୟ ଜବତ କରିଛି। ଜଗନ୍ନାଥଙ୍କର ହ୍ୟାଣ୍ଡ ରିଟେନ୍ କିଛି ହାତ ଲେଖା ମଧ୍ୟ ସେ ଜବତ ସେଠାରୁ ଆଣିଛି, ଯାହାଫଳରେ କି ସେ ଯେଉଁ ଯାହା ତାଙ୍କ ଘରୁ ଚିଠି, ସୁଇସାଇଡ଼ ନୋଟ୍ ମିଳିଥିଲା ଯେଉଁଠି ମୃତ୍ୟୁ ସ୍ଥାନରୁ, ତାକୁ ଯେଉଁ ଏସ୍ଏଫ୍ଏଲ୍କୁ ଷ୍ଟେଟ୍ ଲାବୋରେଟୋରୀକୁ ପଠାଯାଇଛି, ସେଇ ଦୁଇଟିକୁ ମ୍ୟାଚ୍ କରାଯିବ। ସେଭଳି ଭାବରେ ପ୍ରିୟଙ୍କା ଓ ରାକେଶଙ୍କର ଘରକୁ ମଧ୍ୟ ଯାଇଛି। ସେମାନଙ୍କର ମଧ୍ୟ ପରିବାର ବର୍ଗକୁ ପଚରାଉଚରା କରାଯାଉଛି। ଆଉ ବିଶେଷ କରି ରାକେଶ ଓ ତାଙ୍କ ସମ୍ପର୍କୀୟଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଆଉ ସେମାନଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଆଉ କଲ୍ ଡିଟେଲ ରେକର୍ଡ, ତାକୁ ମଧ୍ୟ ହାତେଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଚାଲିଛି। ହ୍ୱାଟ୍ସଅପ୍କୁ ମଧ୍ୟ ଚିଠି ଲେଖାଯିବ। ତ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତାର ତଦନ୍ତର ଦିଗକୁ ତ୍ୱରାନ୍ୱିତ କରିଛି। ଆଉ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ୍ନାଥ କ'ଣ ବୟାନ ଦେଉଛି, ତାର ବୟାନ ଉପରେ ନିଶ୍ଚୟ ନଜର ରହିବ। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଭେଟିଥିଲେ ଡାକ୍ତର ଲକ୍ଷ୍ମୀଧର ସାହୁ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ, ଯେଉଁଠି ଜଗନ୍ନାଥ ବର୍ତ୍ତମାନ ଚିକିତ୍ସିତ ହେଉଛି, ଆଇସିୟୁରେ ରହିଛି, ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆପଣ ଜାଣିବାକୁ ଚେଷ୍ଟା କରିଥିଲେ। ଟିକେ ଦର୍ଶକଙ୍କୁ ଦେଖେଇଦେବା ଯେ ଆପଣ କ'ଣ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ କ'ଣ ତଥ୍ୟ ଡାକ୍ତର ଲକ୍ଷ୍ମୀଧର ସାହୁ ଆପଣଙ୍କୁ ଦେଇଛନ୍ତି।
ଭୀମଟାଙ୍ଗୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା, ସେ ସମ୍ପର୍କରେ ବୁଝିବା ପାଇଁ ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଲକ୍ଷ୍ମୀକାନ୍ତ ସାହୁ, ଲକ୍ଷ୍ମୀଧର ସାହୁ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, କି ଯେଉଁ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ କେଉଁଠି ଚିକିତ୍ସିତ ହେଉଛନ୍ତି, ତାଙ୍କର କ'ଣ ଅବସ୍ଥା ରହିଛି?
ଆପଣ ଜାଣିଥିବେ, ସେ ଭୀମଟାଙ୍ଗୀରେ ଯେଉଁ ହତ୍ୟାକାଣ୍ଡ ହେଇଛି, ସେଇ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଆମର ପୋଲିସ ଆଣିଛନ୍ତି। ତାଙ୍କୁ ଆମର ଆଇସିୟୁରେ ଆମେ ରଖିଛୁ। ସେ ଶୁଣାଯାଉଛି ସେ କିଛି ତାଙ୍କର ଦେହରେ କିଛି ଜାଗା କାଟି ପକାଇଥିଲେ ଏବଂ କିଛି ବିଷାକ୍ତ ଦ୍ରବ୍ୟ ବି ମଧ୍ୟ ଖାଇଥିଲେ, ଆଉ ଯାହାଫଳରେ ସେ ବର୍ତ୍ତମାନ ଟିକେ ଅଚେତ ଥିଲେ। ଗଲାକାଲି ଥିଲେ, କଥାବାର୍ତ୍ତା ବିଶେଷ କରିପାରୁନଥିଲେ, କିନ୍ତୁ ତାଙ୍କର ଭାଇଟାଲ୍ସ ସବୁ ଷ୍ଟେବଲ୍ ଥିଲା। ଆଜି କିନ୍ତୁ କାଲି ଅପେକ୍ଷା ଆଉ ଟିକେ ଭଲ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି। ଡାକିଲେ ଶୁଣୁଛନ୍ତି, ତଥାପି ସେ ଟିକେ ନିଦୁଆ ଅବସ୍ଥାରେ ଅଛନ୍ତି। ଆଉ ସେମାନେ ପୋଲିସ ସୁରକ୍ଷା ବଳ ଭିତରେ ଅଛନ୍ତି। ପୋଲିସ ତାଙ୍କୁ ବି ମଧ୍ୟ ଡାଇରେକ୍ଟ ବି ସୁପରଭିଜନ କରୁଛନ୍ତି ସିସିଟିଭି ମାଧ୍ୟମରେ। ଆଉ ତାଙ୍କର ଉପଯୁକ୍ତ ଯତ୍ନ ନିଆଯାଉଛି, ଯତ୍ନରେ କୌଣସି ହେଳା ନାହିଁ। ଆଶା କରାଯାଏ ସେ ରିକଭରି କରିଯିବେ, ଆଉ ଦିନେ ଦୁଇ ଦିନ ଭିତରେ ବା 2-3 ଦିନ ଭିତରେ ବୋଧେ ସେ ଏଠୁ ମଧ୍ୟ ଡିସଚାର୍ଜ ହେଇକି ଯାଇପାରନ୍ତି।
ସାର୍, ଯେଉଁ ଶୁଣାଯାଉଛି ସେ କ'ଣ ନିଦରୁ ଉଠିକି ବିଳି ବିଳି ହେଉଛନ୍ତି ବା ଅବଚେତନ ଅବସ୍ଥାରେ କରୁଛନ୍ତି, ସେ ଯେଉଁ ଯାହାକୁ ମାରିଥିଲେ ସେ ମୋତେ ବର୍ବାଦ କରିଦେଲା, ଏଇଭଳିଆ କିଛି ପ୍ରଳାପ କରୁଥିବା, ସେମିତି କିଛି ଯେଉଁ ଡାକ୍ତର ଅଛନ୍ତି ତାଙ୍କ ସହିତ କିଛି ଆପଣ କଥାବାର୍ତ୍ତା କରିଛନ୍ତି?
ନାଇଁ, ସେ ସେମିତି କଥାବାର୍ତ୍ତା କରୁନାହାନ୍ତି କିଛି। କେବଳ ଏପଟ ସେପଟ ହାତ ଛାଟୁଛନ୍ତି ଆଉ ଅସ୍ପଷ୍ଟ ଭାବରେ କ'ଣ କହୁଛନ୍ତି, କିନ୍ତୁ ଏମିତି କ୍ଲିଅର କିଛି କହୁନାହାନ୍ତି ଅବିକା।
ତାଙ୍କର କିଭଳି ଧରଣର ସାର୍ ଚିକିତ୍ସା ଚାଲିଛି?
ତାଙ୍କର ଅନଲି ସେ ଯେଉଁ ଘା ହେଇଯାଇଛି, ଯେଉଁଗୁଡ଼ା କଟା ହେଇଗଲା ହାତରେ ଟିକେ, ଆଉ କେଉଁଠି ଜାଗାରେ କେତେଟା ଅଛି, ତାକୁ ଡ୍ରେସିଂ ହେଉଛି ଡେଲି। ଆଉ ସେଥିରେ ବ୍ଲଡ଼ ବାହାରୁଛି କି ନାହିଁ ସେଇଟା ଦେଖାଯାଉଛି। ଏବେ ଆଉ କୌଣସି ବ୍ଲିଡ଼ିଂ ହେଉନି, ସେ ସୁସ୍ଥ ଅଛନ୍ତି। ବାକି ତାଙ୍କର ସବୁ ମେଡ଼ିସିନ ଲାଇନରେ ଟ୍ରିଟମେଣ୍ଟ ହେଉଛି। ତାଙ୍କର ମେଡ଼ିସିନ ଦେଇ ସେ ବିଷାକ୍ତକୁ ତାକୁ ଇଏ କରିବା ପାଇଁ, ରିକଭରି ହେବା ପାଇଁ କରାଯାଉଛି।
ତ ସାର୍, ବିଷକ୍ରିୟାଟା ତ ଏଇଟା ନର୍ମାଲକୁ ଆସିଗଲାଣି ଯେଉଁଟା ହେଇଥିଲା?
ହଁ, ପୁରା ନର୍ମାଲ ନାହିଁ, କିନ୍ତୁ ଇମ୍ପ୍ରୁଭମେଣ୍ଟ ହେଉଛି। ଆଶା କରାଯାଏ ସେ ଏଇଠା ଆମର ଭୁବନେଶ୍ୱରରେ ଚିକିତ୍ସା ହେଇକିନା ବି ମଧ୍ୟ ଏଇଠା ବି ଇମ୍ପ୍ରୁଭମେଣ୍ଟ କରିବେ, ଏଇଠି ଆଇସିୟୁରୁ, ଆମ ଆଇସିୟୁରୁ।
ଭୀମଟାଙ୍ଗୀ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଆଇସିୟୁରେ ରହିଛନ୍ତି ଆଉ ଏଠାରେ ପୋଲିସ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ରହିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ସେ ଆଇସିୟୁ। ତାଙ୍କୁ କଡ଼ା ସୁରକ୍ଷା ଭିତରେ ରହୁଛି। ତାଙ୍କର ପ୍ରତି ମୁଭମେଣ୍ଟକୁ ସିସିଟିଭି ମାଧ୍ୟମରେ, ଲ୍ୟାପଟପ୍ରେ ସେମାନେ ପୋଲିସକୁ ନିରୀକ୍ଷଣ କରୁଛନ୍ତି, କାଳେ କୌଣସି କିଛି ସେ ଅଘଟଣ ଯେଉଁଭଳି ନ ଘଟି ପାରନ୍ତି। ଯେଉଁଭଳି ଭାବରେ ଡାଇରେକ୍ଟର ସୂଚନା ଦେଉଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଆଉ 2-3 ଦିନ ଭିତରେ ସେ ଭଲ ହୋଇଯିବେ। ଆଉ ସେ ସୁସ୍ଥ ହେବା ପରେ ସେ ଯେଉଁଭଳି ଭାବରେ ତାଙ୍କର ବୟାନ ରଖିବେ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ମର୍ଡର ମିଷ୍ଟ୍ରି ଉପରେ।
ବୟାନ କଥାଟି କୁହାଯାଉଛି ହେମନ୍ତ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଜଗନ୍ନାଥ କ'ଣ କହୁଛନ୍ତି, ଆଶା କରାଯାଇପାରେ ସତ୍ୟ କହିବେ ଏବଂ ଯେଉଁ କଥାଟି ସେ କହିବେ ତା ବିଶ୍ୱାସଯୋଗ୍ୟ ହେବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସେଇ ଅଭାବନୀୟ ସମୟରେ ସେଇ ଦୁଇ ଜଣ ଥିଲେ, ଜଣେ ପ୍ରିୟଙ୍କା ଯିଏ ଆଉ ସେ ନାହାନ୍ତି, ମୃତ୍ୟୁବରଣ କରିଛନ୍ତି, ଆଉ ଜଗନ୍ନାଥ। ତେଣୁ ଜଗନ୍ନାଥ ହିଁ କହିବେ କି କ'ଣ ପାଇଁ ସେ କଲେ, କ'ଣ ପାଇଁ ତାଙ୍କର ସମ୍ପର୍କରେ ତିକ୍ତତା ଆସିଲା, କ'ଣ ପାଇଁ ସେ ପ୍ରତିଶୋଧ ପରାୟଣ ହୋଇ ଏଇ ବିଷମ ପରିସ୍ଥିତି, ଏଇ ଯେଉଁ ଚରମ ନିର୍ଣ୍ଣୟ ନେଲେ ତାଙ୍କୁ ହତ୍ୟା କରିବା ପାଇଁ, ଯାହାକୁ ସେ 10 ବର୍ଷ ଧରି ଭଲ ପାଉଥିଲେ, ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିଲେ, ତାଙ୍କୁ କାହିଁକି ସେ ହତ୍ୟା କଲେ? ଆଉ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଉ ସେଭଳି ଭାବରେ ଯାହା ସୁଇସାଇଡ୍ ନୋଟ୍ ଅଛି, ଯାହା ଡିସିପି ସୂଚନା ଦେଉଥିଲେ, ସେ ଯୋଜନା କରିଥିଲେ ତାଙ୍କ ପୁଅକୁ ପ୍ରଥମ ମାରିବା ପାଇଁ, ତାପରେ ତାଙ୍କ ପ୍ରିୟଙ୍କାକୁ ମାରିବା ପାଇଁ, ଆଉ ନିଜେ ଆତ୍ମହତ୍ୟା କରିବା ପାଇଁ। ତ ଏଇଭଳି ଭାବରେ ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ଯଦିଓ ସେ ସମ୍ପର୍କରେ ତାଙ୍କ ପରିବାର ବର୍ଗଙ୍କୁ ହ୍ୱାଟ୍ସଆପ୍ରେ ଦେଇଛନ୍ତି। ତେଣୁ କ'ଣ ସେ ପରିସ୍ଥିତି ହେଲା, କ'ଣ ସେ ଘଟଣା ଘଟିଲା ବା କ'ଣ ସେ ତିକ୍ତତା ଥିଲା ଯାହା ପାଇଁ ସେ ଏଇ ଯେଉଁ ନିର୍ଣ୍ଣୟ ନେଲେ ଏଇଭଳି ଭାବରେ ପ୍ରତିଶୋଧ।
ଜଗନ୍ନାଥ ଚେତା ଫେରି ପାଇବା ପରେ ନିଶ୍ଚୟ ତାଙ୍କର ଯେଉଁ ବୟାନ ରହିଛି ଗୁରୁତ୍ୱ ରଖୁଛି ଏବଂ କିଭଳି ଭାବରେ ସେ ସତ କଥା କହୁଛନ୍ତି, କାହିଁକି ଏ ପ୍ରକାର ଘଟଣା ସେ ଘଟେଇଲେ, ଯେଉଁ ସମ୍ପର୍କ କଥାଟି କୁହାଯାଉଛି ସେ କିଭଳି ଭାବରେ ସମ୍ପର୍କ ରହିଥିଲା, ଯେଉଁ ତିକ୍ତତା କଥାଟି ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଛି ସେ ସମ୍ପର୍କରେ ମଧ୍ୟ ସେ ନିଶ୍ଚୟ କିଛି ପଚରାଉଚରା ଯେତେବେଳେ କରାଯିବ ସେ ସମ୍ପର୍କରେ କିଛି ଖୁଲାସା ବି କରିପାରନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଆଲୋଚନାଟି କରାଯାଉଛି, ଯେଉଁ ସେ ତାଙ୍କ ପରିବାର ବର୍ଗଙ୍କ ସହିତ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପଟି କରିଥିଲେ, ଯେଉଁଠି ସେ ମର୍ଡର କରିବା ପରେ ଚାଟ୍ କରିଥିବା ନେଇ ଆଲୋଚନା କରାଯାଉଛି, ସେଭଳି ମାନସିକତା ତାଙ୍କର କାହିଁକି ଆସିଥିଲା ଏବଂ କିଭଳି ଭାବରେ ସେଇ ଚାଟ୍ ସହିତ ତାଙ୍କର ବୟାନର ତାଳମେଳ ରହୁଛି, ଏସବୁ ମାନେ ଦିଗକୁ ମଧ୍ୟ ନିଶ୍ଚୟ ନଜର ରଖାଯିବାର ଆବଶ୍ୟକତା ରହିଛି, ଯାହା ଉପରେ ପୋଲିସ ମଧ୍ୟ ତଦନ୍ତ କରିବ। ନିଶ୍ଚୟ ଅପେକ୍ଷା କରାଯାଇଛି କେତେ ଶୀଘ୍ର ଜଗନ୍ନାଥ ସୁସ୍ଥ ହେବ ଏବଂ ପୋଲିସ ନିକଟରେ ସ୍ପଷ୍ଟ ସୂଚନା ରଖିବ। ବହୁତ ବହୁତ ଧନ୍ୟବାଦ P Hemant Kumar, Kalinga TV input head, ଆମ ସହିତ ଆଲୋଚନା ରହିଥିବାରୁ।